ପୁଣି ଓଡ଼ିଶାକୁ ଫେରିଲା କରୋନା। ସ୍କୁଲ କଲେଜ ହେବ କି ବନ୍ଦ? ବୋର୍ଡ଼ ପରୀକ୍ଷା ଓ ଅନ୍ୟ ସବୁ ପରୀକ୍ଷାଗୁଡ଼ିକ ହେବ କି ବନ୍ଦ? ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ବେଶୀ ସମୟ ନକରି ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପିଲାମାନେ। ଦେଶରେ 640 ନୂଆ କରୋନା ସଂକ୍ରମିତ ଚିହ୍ନଟ। ଦେଶରେ କରୋନା ଭୂତାଣୁ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ ଶୁକ୍ରବାର ସମଗ୍ର ଦେଶରେ 640 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ସଂକ୍ରମିତ ମିଶାଇ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2997ରେ ପହଞ୍ଚିଛି। ନୂଆ ସଂକ୍ରମିତ ମଧ୍ୟରୁ କେବଳ କେରଳରେ 265 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଅଛି। ଏହା ସହିତ କେରଳ ଆଉ ଜଣେ ସଂକ୍ରମିତ ମଧ୍ୟ ମୃତ୍ୟୁ ଘଟିଛି। କେରଳରେ ନୁହେଁ, ଓଡ଼ିଶାକୁ ଫେରିଲା ମଧ୍ୟ କରୋନା। ବୟସ୍କ ପିନ୍ଧନ୍ତୁ ମାସ୍କ ବୋଲି କୁହାଗଲାଣି। ଫେରିଲା କରୋନା, ବୟସ୍କଙ୍କୁ ମାସ୍କ ପିନ୍ଧିବାର ପରାମର୍ଶ। ଏକାଧିକ ରୋଗରେ ଆକ୍ରାନ୍ତ ବୟସ୍କ ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ। ଭିଡ଼ରୁ ଦୂରେଇ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସତରେ କ'ଣ ପରୀକ୍ଷା ପାଇଁ ଏହା ଆମକୁ ପ୍ରଭାବ ପକାଇବ କି? ପରୀକ୍ଷାରେ କ'ଣ ସ୍କୁଲ କଲେଜ ସତରେ ବନ୍ଦ ହେବ କି? ବର୍ତ୍ତମାନ ପର୍ଯ୍ୟନ୍ତ ଶିକ୍ଷା ବିଭାଗ ତରଫରୁ କୌଣସି ନିର୍ଦ୍ଦେଶ ଆସିନାହିଁ। ସେଥିପାଇଁ ପିଲାମାନେ ବିନା କୌଣସି ସନ୍ଦେହ ସହିତ ପରୀକ୍ଷା ପାଇଁ ବହୁତ ଜୋରଜାରରେ ପରିଶ୍ରମ କର। 10th board exam କିମ୍ବା ତୁମର +2 ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ ନିଶ୍ଚିତ ଭାବେ ବହୁତ ପରିଶ୍ରମ କର, କାହିଁକି ଶିକ୍ଷା ବିଭାଗ ତରଫରୁ କୌଣସି ତୁମର ସନ୍ଦେହ ତୁମର ବା କୌଣସି ସ୍କୁଲ କଲେଜ ବନ୍ଦ ପାଇଁ କୌଣସି ନୋଟିସ୍ ଆସିନାହିଁ। ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ। ଜୟ ହିନ୍ଦ, ଜୟ ଭାରତ।